ନୀଳାଞ୍ଜନ ସମାଭାସಂ ରବିପୁତ୍ର ୟମାଗ୍ରଜಂ ଛାୟାମର୍ତ୍ତଣ୍ଡ ସମ୍ଭୂତಂ ତಂ ନମାମି ଶନୀଶ୍ଚରମ୍। ଓମ୍ ଶନୀଶ୍ଚରାୟ ବିଦ୍ମହେ ରବିପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଓମ୍ ସಂ ଶନୀଶ୍ଚରାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, 24 ଜାନୁଆରୀ 2020 ଶୁକ୍ରବାର ଦିନ କର୍ମଫଳଦାତା ଶନି ଧନୁରାଶିରୁ ମକର ରାଶିକୁ ଦିବା 9 ଘଣ୍ଟା 56 ମିନିଟ୍ରେ ଚଳୟମାନ ହେବେ। ଉତ୍ତରାଷାଢ଼ ନକ୍ଷତ୍ରକୁ ଶନିଙ୍କର ଚଳୟମାନ ହେବ, ଯାହାକି ତାଙ୍କର ପିତାଙ୍କର ନକ୍ଷତ୍ର, ରବି ଗ୍ରହଙ୍କ ନକ୍ଷତ୍ର। ତେଣୁ ଏଇ ଯେଉଁ ଶନି ଚଳନ ସମଗ୍ର ବିଶ୍ୱରେ, ଭାରତବର୍ଷରେ, ଓଡ଼ିଶାରେ ପ୍ରତ୍ୟେକ ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରି ମନୁଷ୍ୟଙ୍କ ଉପରେ, ପ୍ରତିଟି ରାଶି ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭାବ ପକାଇବ, ପ୍ରତିଟି ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କୁ ପ୍ରଭାବିତ କରିବ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ଯଦି ଆମେ କହିବା ଗୋଟେ ରାଶିରେ ଅଧିକ ଦିନ ଅବସ୍ଥାପିତ ହେଉଥିବା ଗ୍ରହ ସେ ହେଉଛନ୍ତି ଶନି। କର୍ମଫଳଦାତା ଶନି ଗୋଟେ ରାଶିରେ 2.5 ବର୍ଷ ରହିଥାନ୍ତି। ବୃହସ୍ପତି ଗୋଟେ ରାଶିରେ 13 ମାସ ରହିଥାନ୍ତି। ତେଣୁ ବିଶେଷ କରି ଆମେ ଯଦି ଦେଖିବା ଗ୍ରହମାନଙ୍କ ମଧ୍ୟରେ ଶନି ସବୁଠାରୁ ଅଧିକ, ରାହୁକେତୁ ଏବଂ ବୃହସ୍ପତି ଏ ଚାରିଗୋଟି ଗ୍ରହ ରାଶିରେ ଗୋଟେ ରାଶିରେ ଅଧିକ ଦିନ ଅବସ୍ଥାପିତ ହୋଇଥାନ୍ତି। ତା ମଧ୍ୟରୁ ଶନି ମହାଗ୍ରହ ଗୋଟେ ରାଶିରେ 2.5 ବର୍ଷ ରହନ୍ତି। ଏବଂ ଯେତେବେଳେ ଶନିଙ୍କର ଚଳନ କଥା ଆସେ, ଶନିଙ୍କର ରାଶି ପରିବର୍ତ୍ତନ କଥା ଆସେ, ସେତେବେଳେ ବ୍ୟକ୍ତିବିଶେଷ ଚିନ୍ତିତ ହୋଇଯାଆନ୍ତି। ପ୍ରତିଟି ରାଶି ନକ୍ଷତ୍ର ବ୍ୟକ୍ତିବିଶେଷ ଚିନ୍ତା କରନ୍ତି ଯେ ଶନି ମହାଗ୍ରହ ମୋ ପାଇଁ କିପରି ଫଳ ପ୍ରଦାନ କରିବେ, ମୋର ରାଶି ପ୍ରତି ଶନି ଗ୍ରହଙ୍କର ପ୍ରଭାବ କିପରି ରହିବ। ଏବଂ ଶନି ସାଢ଼େ ସାତି ୟାକୁ ନେଇକରି ଅନେକ ବ୍ୟକ୍ତିବିଶେଷଙ୍କର ମନରେ ଭୟ ରହିଛି ଯେ ଶନି ସାଢ଼େ ସାତି ପଡ଼ିବ କି, ଶନି ସାଢ଼େ ସାତି ମୋତେ କ୍ଷତି କରିବେ କି, ଶନି ସାଢ଼େ ସାତିର ପ୍ରଭାବ ମୋର ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇବ କି। ତେଣୁ ୟାକୁ ନେଇକରି ଅନେକ ବ୍ୟକ୍ତିବିଶେଷ ଅନେକ ସମୟରେ ଭୟଭୀତ ହୋଇଥାନ୍ତି। ପ୍ରତିଟି ବ୍ୟକ୍ତିବିଶେଷ, ପ୍ରତିଟି ରାଶିର ବ୍ୟକ୍ତିବିଶେଷ ଚିନ୍ତା କରନ୍ତି ଏ ଶନିଙ୍କ ରାଶି ପରିବର୍ତ୍ତନ, ଏ ଶନିଙ୍କ ଚଳନ ମୋ ପାଇଁ ଶୁଭପ୍ରଦ ହେବ ବା ଅଶୁଭପ୍ରଦ ହେବ। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଯଦି ଆମେ ବିଚାରକୁ ନେବା, ଶନି ହେଉଛନ୍ତି ଜୀବିକା କାରକ ଗ୍ରହ। ଶନି ହେଉଛନ୍ତି ଯିଏ ଧର୍ମକାରକ ଗ୍ରହ ରବି ସୂର୍ଯ୍ୟ, ଯାହାକୁ ଆମେ ସକଳ ଜଗତରେ ଧର୍ମାତ୍ମା କହୁ, ସେ ସୂର୍ଯ୍ୟଙ୍କର, ସୂର୍ଯ୍ୟନାରାୟଣଙ୍କର ପୁତ୍ର ହେଉଛନ୍ତି ଶନି। ଶନିଙ୍କର ଭାଇ ହେଉଛନ୍ତି ଯମରାଜ ଏବଂ ଇଏ ହେଉଛନ୍ତି ଛାୟାନନ୍ଦନ। ଛାୟାଙ୍କୁ ବହୁତ ଭଲ ପାଆନ୍ତି, ଛାୟା ହେଉଛନ୍ତି ତାଙ୍କ ମା। ରବି ପୁତ୍ର, ଯମଙ୍କର ଭାଇ ଏବଂ ଛାୟାଙ୍କର ମଧ୍ୟ ପୁତ୍ର। ଶନି ହେଉଛନ୍ତି କର୍ମଫଳଦାତା। ଆପଣ ଜୀବନରେ ପୁଣ୍ୟକର୍ମ କରିଛନ୍ତି କି ପାପକର୍ମ କରିଛନ୍ତି, ସତ୍କର୍ମ କରିଛନ୍ତି କିମ୍ବା ଅସତ୍କର୍ମ କରିଛନ୍ତି, ଏ ଫଳକୁ ପ୍ରଦାନ କରିଥାନ୍ତି କିଏ ନା ଶନି। ଶନି ଧର୍ମସିଂହାସନରେ ବସିଛନ୍ତି, ନ୍ୟାୟ ଫଳଦାତା। ଆମେ ଅନେକ ସମୟରେ ଭୟଭୀତ ହଉ ଯେ ଶନିଙ୍କର ଯଦି ସାଢ଼େ ସାତି ଚାଲୁଛି ତାହେଲେ ବହୁତ ଖରାପ ହେବ, ବହୁତ ଅସୁବିଧା ହେବ। ଅନେକ ସମୟରେ ଶନି ପରୀକ୍ଷା କରିଥାନ୍ତି, ମନୁଷ୍ୟକୁ କଣ୍ଟକିତ ପଥ ଦେଇ ନେଇଥାନ୍ତି। କାରଣ ଯେତେବେଳେ ମନୁଷ୍ୟ ଅଭାବରେ ପଡ଼େ, ଦୁର୍ବିଧାରେ ପଡ଼େ, କଣ୍ଟକିତ ରାସ୍ତା ଦେଇ ଯାଏ, ପରୀକ୍ଷା ଦିଏ, ସେତେବେଳେ ସେ କ'ଣ କରେ? ନିଜକୁ ଷ୍ଟ୍ରଙ୍ଗ କରେ, ଅନ୍ୟମାନଙ୍କୁ ଚିହ୍ନେ, କିଏ ତା'ର ମିତ୍ର କିଏ ତା'ର ଶତ୍ରୁ ସେ ଜାଣିପାରେ। ଗୁଡ଼ିଏ ଏକ୍ସପିରିଏନ୍ସ ସେ ଗେନ୍ କରେ, ଯେଉଁ ଏକ୍ସପିରିଏନ୍ସ ବା ଯେଉଁ ନଲେଜ ପରବର୍ତ୍ତୀ ଜୀବନରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ ସହଯୋଗ କରିଥାଏ। ତେଣୁ ଶନି ଖରାପ କରନ୍ତି ଏକଥା ଆମେ ଭାବିବା ନାହିଁ, ଶନି ପରୀକ୍ଷା କରନ୍ତି। ଏବଂ ସେଇ ଶନି ମଧ୍ୟ ଶନି ସାଢ଼େ ସାତି ସମୟରେ ମଧ୍ୟ ଅନେକ ସମୟରେ ଅନେକ ବ୍ୟକ୍ତି ଶୁଭଫଳ ମଧ୍ୟ ପାଇଥାନ୍ତି। ଆମେ ଉଦାହରଣାତ୍ମକ ଭାବରେ ନେଇପାରିବା, ବର୍ତ୍ତମାନ ଶନି ଆପଣଙ୍କର ମକର ରାଶିକୁ ଚଳନ ହେଉଛନ୍ତି। ତେଣୁ କୁମ୍ଭ ରାଶିର ଯେଉଁ ବ୍ୟକ୍ତି ବିଶେଷ, କୁମ୍ଭର ଠିକ୍ ପଛ ରାଶି ହେଉଛି ମକର। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ବର୍ତ୍ତମାନ ଶନି ସାଢ଼େ ସାତି ଆରମ୍ଭ ହେଲେ, ଦ୍ୱାଦଶ ଶନି।
ଦ୍ୱାଦଶ ଶନି 2.5 ବର୍ଷ ରହିବେ କୁମ୍ଭ ରାଶି ପାଇଁ। ସେଭଳି ଭାବରେ ତାପରେ 2.5 ବର୍ଷ ଜନ୍ମ ଶନି ରହିବେ, ତାପରେ ଦ୍ୱିତୀୟ ଘରେ ରାଶିଠାରୁ ଦ୍ୱିତୀୟରେ ପର ରାଶିରେ 2.5 ବର୍ଷ ରହିବେ। ତେଣୁ 2.5 ବର୍ଷ ଦ୍ୱାଦଶ ରାଶିରେ, 2.5 ବର୍ଷ ଜନ୍ମ ରାଶିରେ ଏବଂ 2.5 ବର୍ଷ ରାଶିର ପରବର୍ତ୍ତୀ ରାଶିରେ। ତ 2.5 ଯୁକ୍ତ 2.5 5 ଯୁକ୍ତ 2.5 7.5। ତେଣୁ ୟାକୁ ଶନି 7.5 ବୋଲି କୁହାଯାଏ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ଚଳନ କିପରି ଫଳ ପ୍ରଦାନ କରିବ? ସିଂହ ରାଶି ଇଏ ହେଉଛି ଏକ ଅଗ୍ନିତତ୍ତ୍ୱ ରାଶି। ରାଶିଆଧିପତି ହେଉଛନ୍ତି ରବି। ଆପଣ ଯେଉଁମାନେ ଜାଣିଛନ୍ତି ରବି ଏବଂ ଶନି, ରବି ହେଉଛନ୍ତି ପିତା, ଶନି ହେଉଛନ୍ତି ପୁତ୍ର। ପିତା ପୁତ୍ରଙ୍କ ମଧ୍ୟରେ ଆପଣ ଶନିଙ୍କର ଯଦି ସିରିଏଲ୍ ଦେଖିଥିବେ ବା ଆପଣ ବିଭିନ୍ନ ମାଇଥୋଲୋଜିକାଲ ସିରିଏଲ୍ ଦେଖିଥିବେ, ସେଥିରେ ଦେଖିବେ ଶନି ରବିଙ୍କର ଟିକେ ବୈର ଭାବ ଥାଏ, ପିତା ପୁତ୍ର ମଧ୍ୟରେ ଟିକେ ବୈର ଭାବ ଥାଏ। ଏବଂ ପୂର୍ବରୁ ଆପଣଙ୍କ ରାଶି ପାଇଁ ଯଦି ବିଚାରକୁ ନେବା, ଆପଣ କୁଣ୍ଡଳୀକୁ ଦେଖିପାରିବେ, ଆପଣଙ୍କ ରାଶି ପାଇଁ ଶନି ପୂର୍ବରୁ ପଞ୍ଚମରେ ଥିଲେ। ସିଂହ ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ। ସିଂହ ରାଶି ପାଇଁ ଧନୁରେ ଥିଲେ ଶନି। ତେଣୁ ରାଶିଠାରୁ ଆପଣ 1, 2, 3, 4, 5ରେ ପଞ୍ଚମ ସ୍ଥାନରେ ଶନି ରହିଥିଲେ ଏବଂ ଶନିଙ୍କର ଦଶମ ଦୃଷ୍ଟି ଧନ ସ୍ଥାନ ବା ରାଶିର ଦ୍ୱିତୀୟ କନ୍ୟା ରାଶି ପ୍ରତି ପୂର୍ବରୁ ରହିଥିଲା। ତେଣୁ ଆପଣ ବିଗତ ବର୍ଷରେ ଦେଖିଥିବେ ବା ବିଗତ ଆପଣ 2.5 ବର୍ଷ ଧରି ଆପଣଙ୍କର ଦେଖିଥିବେ ଫାଇନାନ୍ସିଆଲ କ୍ରାଇସିସ୍ ଥିଲା। ଆପଣ ରୋଜଗାର ଭଲ କରୁଥିଲେ କିନ୍ତୁ ଧନ ରହୁନଥିଲା। ଏବେ ଶନି ଆପଣଙ୍କର ଯେଉଁ ମକରକୁ ଚଳନ ହେବେ, ଶନିଙ୍କର ଦୃଷ୍ଟି ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନକୁ ପଡ଼ିବ। ତୃତୀୟ ସ୍ଥାନ ହେଉଛି ଗୋଟେ କ୍ରିଏଟିଭ୍ ସ୍ଥାନ, କ୍ରିଏଟିଭ୍ ହାଉସ୍। ଆପଣ ଜୀବନରେ ଯାହା ନୂଆ ଷ୍ଟେପ୍ ନେବେ, ଯାହା ଡେୟାରିଂ ଷ୍ଟେପ୍ ନେବେ, ଯାହା ବୋଲ୍ଡ ଷ୍ଟେପ୍ ନେବେ, ଯାହା ପ୍ରି ପ୍ଲାନିଂ କରିବେ, ତାର ହାଉସ୍ ହେଉଛି ଥାର୍ଡ଼ ହାଉସ୍। ଶନିଙ୍କର ଦଶମ ଦୃଷ୍ଟି ରାଶିର ତୃତୀୟ ସ୍ଥାନକୁ ରହୁଛି। ରାଶିର ଆପଣଙ୍କର ସିଂହଠୁ ଆପଣ ମୀନ ଦେଖିବେ ଅଷ୍ଟମ ହେଉଛି, ତୃତୀୟ ସ୍ଥାନ ପ୍ରତି ତୃତୀୟ ଆପଣଙ୍କର ତୃତୀୟ ଦୃଷ୍ଟି ଅଷ୍ଟମ ସ୍ଥାନ ପ୍ରତି ରହୁଛି, ଯାହାକି ଗୋଟେ ଗୁପ୍ତ ସ୍ଥାନ ଏବଂ ଜୀବନ ମୃତ୍ୟୁର ସ୍ଥାନ, ଏ ସ୍ଥାନକୁ ରହୁଛି। ଏବଂ ଦ୍ୱାଦଶ ଭାବ ପ୍ରତି ମଧ୍ୟ ଶନିଙ୍କର ଦୃଷ୍ଟି ରହୁଛି କର୍କଟ ପ୍ରତି। ବର୍ତ୍ତମାନ ମକରକୁ ଯିବା ପରେ ଦ୍ୱାଦଶ ଦୃଷ୍ଟି କର୍କଟକୁ ରହୁଛି, ତୃତୀୟ ଦୃଷ୍ଟି ମୀନକୁ ରହୁଛି, ଦଶମ ଦୃଷ୍ଟି ତୁଳାକୁ ରହୁଛି। ସିଂହଠାରୁ ତୁଳା ହେଉଛି ତୃତୀୟ, ସିଂହଠାରୁ ଆପଣ ଦେଖିବେ ମୀନ ହେଉଛି ଅଷ୍ଟମ ଏବଂ କର୍କଟ ହେଉଛି ଦ୍ୱାଦଶ। ତେଣୁ ତିନିଟି ଯାକ ଯେଉଁ ଦୃଷ୍ଟି ସିଂହ ରାଶି ପାଇଁ ରହୁଛି ଶନିଙ୍କର, ବହୁତ ବଢ଼ିଆ ଦୃଷ୍ଟି ରହୁଛି। ସିଂହ ରାଶିର ବ୍ୟକ୍ତିବିଶେଷ ପୁରୁଷ ମହିଳା ଉଭୟଙ୍କ ପାଇଁ ଏ ଶନି ଚଳନ ଅତ୍ୟନ୍ତ ଶୁଭପ୍ରଦ ହେବ। ଆପଣ ଚିନ୍ତା ଆଦୌ କରନ୍ତୁ ନାହିଁ, ଏ ଶନି ଚଳନ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଯେଉଁ କଥା ମୁଁ ପୂର୍ବରୁ କହିଲି, ବିଗତ ବର୍ଷମାନଙ୍କରେ ଫାଇନାନ୍ସିଆଲ କ୍ରାଇସିସ୍ ଦେଇକି ଆପଣ ଗତି କରିଛନ୍ତି, ଆପଣ ମୋ ସହିତ ଏକମତ ହେବେ। ରୋଜଗାର ବହୁତ କରିଛନ୍ତି, ଆପଣଙ୍କର ଜବ୍ ପ୍ରୋଫାଇଲ୍ ଭଲ, ଆପଣ ସାଲାରୀ ଭଲ ପାଇଛନ୍ତି, କିନ୍ତୁ ଅର୍ଥ ରଖିପାରି ନାହାନ୍ତି, ସେଭିଙ୍ଗସ୍ ଆପଣ କରିପାରିନାହାନ୍ତି। ଆଉ ଆମ ଜୀବନର ସେଭିଙ୍ଗସ୍ ବା ସଞ୍ଚୟ ହେଉଛି ବହୁତ ବଡ଼ କଥା। Saving is the most necessary part in our life. ସଞ୍ଚୟ ଆମ ଜୀବନର ଗୋଟେ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ, କାରଣ ସଞ୍ଚୟ କରିଥିଲେ ଅର୍ଥ ଆଗକୁ ଆମେ ପ୍ରି ପ୍ଲାନ୍ କରିପାରିବା, କିଛି ନୂଆ କାମ କରିପାରିବା। ପୂର୍ବରୁ ଆପଣ ସଞ୍ଚୟ କରିପାରୁନଥିଲେ, ଯଦି ବା ଖାଇ ପିଇ ଚଳି ଯାଉଥିଲେ, କେହି କେହି ଆର୍ଥିକ ସମସ୍ୟାରେ ମଧ୍ୟ ଥିଲେ, ଅର୍ଥ ରଖିପାରିନାହାନ୍ତି। ରୋଜଗାର ବହୁତ କରିଛନ୍ତି ସିଂହ ରାଶିର ବ୍ୟକ୍ତି, କିନ୍ତୁ ବିଗତ 2.5 ବର୍ଷ ଧରି ଟଙ୍କାଟି ଆପଣଙ୍କ ପାଖରେ ନାହିଁ, ଓଲଟା କ୍ରାଇସିସ୍ ଭିତରେ ଅଛନ୍ତି। କିଛି ବଡ଼ ବଡ଼ ଖର୍ଚ୍ଚ ଆସିକିରି ଜୁଟିଛି, ଆପଣ କରିବାକୁ ପଡ଼ିଛି। ମାଆଙ୍କର ହସ୍ପିଟାଲ ଆଡ଼ମିସନ୍ ହେଉ, ବାପାଙ୍କର ବା ସନ୍ତାନମାନଙ୍କର ବା ନିଜର ହସ୍ପିଟାଲ ଆଡ଼ମିସନ୍ ହେଉ, ବା କିଛି କାରଣ ପାଇଁ ବା କିଛି ଦୀର୍ଘସୂତ୍ରୀ କାମ କରିଛନ୍ତି, ଜମି ଫମି କିଣିଛନ୍ତି, ସେଥିରେ ପଇସା ଇନଭେଷ୍ଟ ହେଇଛି ବା ଅଯଥା ଅପବ୍ୟୟ ହେଇଛି ଗୋଟେ ପ୍ରକାର କହିବା। କିନ୍ତୁ ଏ ଶନି ଚଳନରେ ଆପଣଙ୍କ ପାଇଁ ଆର୍ଥିକ ସ୍ଥିତି ସର୍ବପ୍ରଥମେ ଭଲ ରହିବ, କାରଣ ଅର୍ଥ ଅନର୍ଥସ୍ୟ କାରଣ। ଅର୍ଥ ଯଦି ନଥିବ ଘରେ ଆଜ୍ଞା ରାତି ପାଇଲେ ଅଶାନ୍ତି। ତେଣୁ ଆର୍ଥିକ ଦୃଷ୍ଟିକୋଣରୁ ଦୀର୍ଘ 2.5 ବର୍ଷ ଧରି ଆଗକୁ ଆପଣଙ୍କୁ ଶନି ଯଥେଷ୍ଟ ଶୁଭଫଳ ପ୍ରଦାନ କରିବେ। ପାଖାପାଖି ଧରନ୍ତୁ 2023 ପର୍ଯ୍ୟନ୍ତ, ଆଗକୁ 3 ବର୍ଷ ଫାଇନାନ୍ସିଆଲ ଆପଣ ବହୁତ ସାଉଣ୍ଡ ରହିବେ, ଜମା ଚିନ୍ତା କରନ୍ତୁ ନାହିଁ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ, ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, କ୍ରିଏଟିଭ୍ ହାଉସ୍ ତୃତୀୟ ସ୍ଥାନ ପ୍ରତି ଶନିଙ୍କ ଦୃଷ୍ଟି, ଦଶମ ଦୃଷ୍ଟି ତୁଳା ରାଶି ପ୍ରତି, ଯାହାକି ମିତ୍ର ରାଶି। ଆପଣ ନୂଆ ନୂଆ ସବୁ ଥଟ୍ ଆପଣଙ୍କ ମନରେ ଆସିବ, ନୂଆ ନୂଆ ଯୋଜନା ଆପଣ କରିବେ। ଯୋଜନା ଆସିବାଟା ବଡ଼ କଥା ନୁହଁ, ବହୁତ ଲୋକ ଆଜ୍ଞା ପ୍ଲାନିଂ କରନ୍ତି କିନ୍ତୁ ତାକୁ ଏକ୍ଜିକ୍ୟୁଟ୍ କରିପାରନ୍ତି ନାହିଁ, ପ୍ଲାନିଂକୁ ଯୋଜନାକୁ ସଫଳ ରୂପାୟିତ କରିପାରନ୍ତି ନାହିଁ। ଆପଣ ଯାହା ପ୍ଲାନ୍ କରିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆଗାମୀ 3 ବର୍ଷ ତାକୁ ସାକାର କରିକି ଆପଣ ଦେଖେଇବେ, ଯେଉଁଟାକି ସିଂହ ରାଶି ପାଇଁ ବହୁତ ହି ଭଲ ରହିଛି। ଏବଂ ତୃତୀୟ ସ୍ଥାନ, ତୃତୀୟ ଦୃଷ୍ଟି ଆପଣଙ୍କର ଅଷ୍ଟମ ସ୍ଥାନ ପ୍ରତି। ଆପଣଙ୍କର ଯଦି ପୂର୍ବରୁ କିଛି ଅର୍ଥ ବୁଡ଼ି ରହିଛି, ମାର୍କେଟରେ ଫସି ରହିଛି, ଆପଣ ଜଣେ ବ୍ୟବସାୟୀ, ଜଣେ କଣ୍ଟ୍ରାକ୍ଟର, ଆପଣ ବିଲ୍ ଗୁଡ଼ିକ ପେଣ୍ଡିଂ ହେଇକରି ପଡ଼ିଛି। ସିଂହ ରାଶିର ବ୍ୟକ୍ତି, ଆପଣ ଜଣେ କଣ୍ଟ୍ରାକ୍ଟର ବା ଆପଣ ରିଅଲ୍ ଇଷ୍ଟେଟ୍ ମାର୍କେଟରେ ବ୍ୟବସାୟ କରୁଛନ୍ତି, ସେଥିରେ ଇନଭେଷ୍ଟମେଣ୍ଟ ହେଇଛି ବା ଯେକୌଣସି ପ୍ରଫେସନର ଥାଆନ୍ତୁ, ଆପଣଙ୍କର ପଇସା ଫସିକି ରହିଛି, ସେ ପଇସା ଆପଣଙ୍କର ମୁକୁଳିବ। ଆପଣ ଦେଖିବେ 3 ବର୍ଷ ଭିତରେ ଯେଉଁ ଯେଉଁ ଅର୍ଥ ଆପଣଙ୍କର ମାର୍କେଟରେ ପେଣ୍ଡିଂ ହେଇକି ରହିଛି ବା ସରକାରୀ ସୂତ୍ରରେ କିଛି ପଇସା ଆପଣ ପାଇବାର ଅଛି ବା କିଏ ରିଲେଟିଭ୍ ଆପଣଙ୍କଠୁ ଅର୍ଥ ନେଇଛନ୍ତି, ଫେରସ୍ତ କରୁନାହାନ୍ତି, ହଇରାଣ କରୁଛନ୍ତି, ଆପଣ ଏ 3 ବର୍ଷ ଭିତରେ ନିଶ୍ଚୟ ପାଇବେ। ଆପଣ ରିଟର୍ଣ୍ଣ, ଆପଣଙ୍କ ପଇସା କେହି ଆଜ୍ଞା ଖାଇପାରିବେ ନାହିଁ, ପଇସା ବୁଡ଼ିବ ନାହିଁ, ଆପଣ ପାଇବେ, ଯେଉଁଟାକି ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ। ଯାହାକି ବିଗତ 2.5 ବର୍ଷ 3 ବର୍ଷ ଧରିକିରି ଫାଇନାନ୍ସିଆଲ କ୍ରାଇସିସ୍ ଥିଲା, ଅର୍ଥ ରହୁନଥିଲା, ଅର୍ଥ ଫସି ରହିଥିଲା। ତେଣୁ ଅର୍ଥ ଆର୍ଥିକ ଦୃଷ୍ଟିକୋଣରୁ ଆପଣ ବର୍ଷରେ ଲାଭବାନ ହେବେ, ଫସି ରହିଥିବା ଅର୍ଥ ପାଇପାରିବେ। ଲଙ୍ଗ୍ ଟର୍ମ ବିଜନେସ୍ କଲେ ବା ସର୍ଟ ଟର୍ମ ବିଜନେସ୍ରେ ମଧ୍ୟ ଅଳ୍ପ ସର୍ଟ ଟର୍ମର ବିଜନେସ୍ରେ ମଧ୍ୟ ଅଳ୍ପ ଟର୍ମ ଇନଭେଷ୍ଟରେ ମଧ୍ୟ ସଫଳତା ପାଇପାରିବେ। ସେକେଣ୍ଡ ଆସିବା ଆମେ ବିଦ୍ୟାର୍ଥୀଙ୍କ ପାଖକୁ। ବିଦ୍ୟାର୍ଥୀଙ୍କ ସିଂହଲଗ୍ନ ହୋଇଥିଲେ ଯଥେଷ୍ଟ ଶୁଭଫଳ ପାଇବେ, ବିଦେଶ ଯାତ୍ରା କରିବେ, ଉଚ୍ଚ ବିଦ୍ୟାର ସଫଳତା ମିଳିବ, ପୂର୍ବ ତୁଳନାରେ ପାଠପଢ଼ାରେ ଆପଣଙ୍କର ଉନ୍ନତି ଆସିବ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ସନ୍ତାନଙ୍କ କ୍ଷେତ୍ରରେ ମଧ୍ୟ ଅନୁକୂଳ ରହିଛି। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ସିଂହ ରାଶିର ବ୍ୟକ୍ତିବିଶେଷ ପାଇପାରିବେ ବା ତାଙ୍କର ଅନୁଷ୍ଠିତ ହୋଇପାରିବ। ନୂତନ ଗୃହ, ଭୂମି, ଯାନବାହନ ଆପଣ ପ୍ରାପ୍ତି କରିବେ। ବିଶେଷ କରି ଆପଣଙ୍କ ପାଇଁ ଜବ୍ର ବହୁତ ସୁନ୍ଦର ଗୋଟେ ପିରିୟଡ଼ ରହିଛି। ଆପଣ ଧରି ଦିଅନ୍ତୁ, ଆପଣ 29 ମାର୍ଚ୍ଚ 2020ରୁ ଆପଣ ଅଲମୋଷ୍ଟ 30 ଜୁନ୍ 2020 ପୂର୍ବରୁ ସିଂହରାଶିର ବ୍ୟକ୍ତିବିଶେଷ ପ୍ରାୟ 75%ରୁ 80% ବା 90% ବ୍ୟକ୍ତି ଜବ୍ ପାଇଁ ଆଶାୟୀ ଥିଲେ ଏବଂ ଆପଣଙ୍କର ଯଦି ପ୍ରକୃତରେ ଯୋଗ୍ୟତା ଥାଏ, ଆପଣ ସେତିକ ଟ୍ୟାଲେଣ୍ଟେଡ଼, ନିଶ୍ଚୟ ପାଇଯିବେ, ତାର 100% ମୁଁ ଗ୍ୟାରେଣ୍ଟି ଦେଉଛି। ବାକି 10% ବ୍ୟକ୍ତି ଯଦି ନ ପାଇଥାନ୍ତି, ଚେଷ୍ଟା କରିବେ, 2020ରେ ନିଶ୍ଚୟ ପାଇବେ। ତେଣୁ 20ରୁ 23 ସିଂହରାଶିର ବ୍ୟକ୍ତିବିଶେଷଙ୍କର ଉଚ୍ଚ ବିଦ୍ୟା, ଭୂମି, ଅର୍ଥ, ବିଦେଶ ଯାତ୍ରା, ଜମିବାଡ଼ି କ୍ରୟ, ଗୃହ ନିର୍ମାଣ, ସନ୍ତାନଙ୍କ ବିବାହ ବ୍ରତ, ନିଜର ବିବାହ ବ୍ରତ ଆଦି କ୍ଷେତ୍ରରେ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ। ତେଣୁ ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଚିନ୍ତାର କୌଣସି କାରଣ ନାହିଁ। ଏ ଶନି ଚଳନ ଆପଣଙ୍କ ପାଇଁ ଶୁଭପ୍ରଦ। ଅଲରେଡ଼ି ବୃହସ୍ପତି ବି ଆପଣଙ୍କ ପାଇଁ ପୂର୍ବରୁ ଶୁଭପ୍ରଦ ଅଛନ୍ତି, ଶନି ଶୁଭପ୍ରଦ ଅଛନ୍ତି। ତେଣୁ ଦୁଇଟି ଗ୍ରହ ଯେତେବେଳେ ଗୋଚରୀୟ ବଳବାନ ଗ୍ରହ ଶୁଭପ୍ରଦ ଅଛନ୍ତି, ଜୀବ ଜୀବିକା ଦୁଇଟା ଗ୍ରହ ଆପଣଙ୍କ ପାଇଁ ଭଲ ଅଛନ୍ତି, ତେଣୁ ଆପଣଙ୍କ ଚିନ୍ତାର କାରଣ ନାହିଁ। ସିଂହରାଶିର ବ୍ୟକ୍ତିବିଶେଷ ପୂର୍ବରୁ ଯେଉଁ ଅଶାନ୍ତି ଟେନସନ୍ ଯାହା ଥିଲା ସବୁ ଆପଣଙ୍କର ଗଲା, ଆଗକୁ ଶୁଭଫଳ ପାଇପାରିବେ। ଆପଣ ପ୍ରତିକାର ସ୍ୱରୂପ ଦୁଃଖୀ ରଙ୍କି ଗରିବ ଲୋକଙ୍କୁ ସେବା କରନ୍ତୁ। ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଆପଣ ଗାଧୋଇ ସାରିବା ପରେ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଯେତେ ଦୁଃଖୀ ରଙ୍କିଙ୍କ ସେବା କରିବେ, ଶନି ସେତେ ପ୍ରସନ୍ନ ହୋଇଥାନ୍ତି। ଆପଣ ତ ଧର୍ମୀ, ନ୍ୟାୟୀ, ସ୍ପଷ୍ଟବାଦୀ। ସେଇ ସ୍ପଷ୍ଟବାଦ ଗୁଣକୁ, ନ୍ୟାୟପ୍ରଦ ଗୁଣକୁ ଆପଣ ଗ୍ରହଣ କରନ୍ତୁ, ସେଇ ରାସ୍ତାରେ ଚାଲନ୍ତୁ, ଅତି ଶୁଭଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆପଣଙ୍କର ଶନି ଚଳନ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଥାଏ, ତାହେଲେ ଆପଣ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ଆପଣ ବେଲ୍ ବଟନ୍କୁ ଆପଣ ଅନ୍ କରନ୍ତୁ। ଆପଣଙ୍କୁ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ସମସ୍ତ ବିଷୟ, ପ୍ରତିଟି ସମସ୍ୟାର ସମାଧାନ ନେଇ ମୁଁ ଆପଣଙ୍କୁ ଏଇ DTVରେ ଆସିବି। ତେଣୁ ଆପଣ ସବସ୍କ୍ରାଇବ୍ କରିଥିଲେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆପଣଙ୍କର ମୂଲ୍ୟବାନ କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ଆଗାମୀ ଶନିଚଳନ ଦୀର୍ଘ 2.5 ବର୍ଷ ଧରି ଶୁଭପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।